କେନ୍ଦ୍ରାପଡ଼ା ସହରରେ ଥିବା 137 ବର୍ଷର ସୂର୍ଯ୍ୟ ଘଣ୍ଟାର ଅପମୃତ୍ୟୁ ଘଟିଛି। ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନା କାର୍ଯ୍ୟାଳୟର ଉପର ମହଲା ନିର୍ମାଣ ପରେ ସୂର୍ଯ୍ୟଘଡ଼ି ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି। ନୂଆ କୋଠା ସୂର୍ଯ୍ୟକିରଣର ପଥରୋଧ କରିବା ଯୋଗୁଁ ସୃଷ୍ଟି ହୋଇଛି ସମସ୍ୟା।
କେନ୍ଦ୍ରାପଡ଼ା ସହର ମଝିରେ ଥିବା ଶତାୟୁ ସୂର୍ଯ୍ୟ ଘଡ଼ିର ସରିଲା ଆୟୁଷ। ବ୍ରିଟିଶ ଶାସନର ସ୍ମୃତି ବହନ କରୁଥିବା ସୂର୍ଯ୍ୟ ଘଡ଼ିର ଘଟିଲା ଅପମୃତ୍ୟୁ। ଏବେ ଆଉ କାର୍ଯ୍ୟକ୍ଷମ ହେବନି ଏହି ଐତିହାସିକ ସ୍ମାରକୀ। ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନା କାର୍ଯ୍ୟାଳୟର ଉପର ମହଲା କୋଠା ନିର୍ମାଣ ପରେ ସୂର୍ଯ୍ୟ ଘଡ଼ିଟି ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି। ସକାଳର ପହିଲି ସୂର୍ଯ୍ୟକିରଣ ଏହି ଘଡ଼ି ଉପରେ ଆଉ ପଡ଼ିବାର ନାହିଁ। ମଧ୍ୟାହ୍ନ ସମୟତକ ଛାଡ଼ିଦେଲେ ଦିନର ଅନ୍ୟ ସମୟ ମଧ୍ୟ ସୂର୍ଯ୍ୟଘଡ଼ି ପାଖରେ ପହଞ୍ଚି ପାରୁନାହିଁ ସୂର୍ଯ୍ୟକିରଣ। ଗଛଲତା ଏବଂ କୁଢ଼ କୁଢ଼ ଆବର୍ଜନା ଭିତରେ ପୋତି ହୋଇପଡ଼ିଛି ଏହି ପ୍ରାଚୀନ ସ୍ମାରକୀ।
ପଥରରେ ତିଆରି, କୌଣସି ଆବାହମାନ ଯୋଗୁରୁ ସେ ପଥର ପଡ଼ି ରହିଛି। କେବଳ ଗାର ଦିହରେ ଆପଣ ଚିହ୍ନା ଦିଆହେଇଛି। ବର୍ତ୍ତମାନ କ'ଣ ହେଲା, ଦୁଇ ମହଲା ଘର କରିଦେଲା ପରେ ସେଠି ଦିନ 12ଟା ପର୍ଯ୍ୟନ୍ତ ଆଉ ସୂର୍ଯ୍ୟ ପଡ଼ିବାର ସମ୍ଭାବନା ନାହିଁ। ଦିନ 12ଟା ପରେ ଆପଣ ଦେଖିବେ ସୂର୍ଯ୍ୟ ଘଡ଼ି ଦେଖିବେ ବୋଲିକି, ତାହେଲେ ସେପଟେ କ'ଣ ହେଲା ନା ଗଛ ପୁରା ଛାଇ କରିଦେଲାଣି, ଆଉ ସୂର୍ଯ୍ୟ ରଶ୍ମି ପଡ଼ୁନାହିଁ। ଡାହାଣ ପଟରେ ବର୍ତ୍ତମାନ ସବରେଜିଷ୍ଟ୍ରାର ଅଫିସର ପାଚେରୀ ସିଏ ମଧ୍ୟ ବନ୍ଦ କରିଦେଲାଣି।
ବର୍ତ୍ତମାନ ଆଉ ସୂର୍ଯ୍ୟ କିରଣ ପାଇପାରୁନାହିଁ, କାରଣ ଚାରିପଟରୁ ଅବରୁଦ୍ଧ ହୋଇକରି ରହିଗଲାଣି। ଯେହେତୁ ସୂର୍ଯ୍ୟଙ୍କର କିରଣ ତା ଉପରେ ପଡ଼ୁନାହିଁ, ତେଣୁ ସୂର୍ଯ୍ୟଙ୍କର ସେଥିରୁ ସମୟ କିପରି ଜାଣିହେବ? କାରଣ ସୂର୍ଯ୍ୟଙ୍କର କିରଣ ସେ ଘଡ଼ି ଉପରେ ପ୍ରତିଫଳିତ ହେଇ ଯେଉଁ ସିମେଣ୍ଟର ଯେଉଁ ବର୍ତ୍ତୁଳାକାର ଗୋଟିଏ ପିଣ୍ଡି କରାଯାଇଛି ଏବଂ ତା ଉପରେ ଗୋଟିଏ ତ୍ରିଭୁଜ ଆକାରର କରାଯାଇଛି ସିମେଣ୍ଟର, ସେଇର ତାକୁ ତା ଉପରେ ସୂର୍ଯ୍ୟ କିରଣ ପ୍ରତିଫଳନ ହେଲେ ତାର ପ୍ରତିଛାୟାରୁ ଆମେ ସମୟ ଜାଣୁ। ବର୍ତ୍ତମାନ ସୂର୍ଯ୍ୟଙ୍କର କିରଣ ଆଉ ପଡ଼ିପାରୁନାହିଁ।
ପୁରୁଣା ଐତିହ୍ୟକୁ ଫେରାଇ ଆଣିବା ପାଇଁ ଯେଉଁ ତିନି ତାଲା ଚାରି ତାଲା ବିଲ୍ଡିଂ ତା ଚାରିକଡ଼େ ସବୁ ହେଇଛି, ତାକୁ ସେଠୁ ଭଙ୍ଗାଯାଉ, ହଟାଯାଉ। ଇଏ ଏକ ଏଭଳି ଏକ କାରୁକାର୍ଯ୍ୟ ଥିଲା ଯେ କଳାରେ ନିପୁଣ ଥିବା ସୂର୍ଯ୍ୟ ଘଡ଼ିକୁ ସେଠୁ ନଷ୍ଟ କରି ନ ଦିଆଯାଉ। ଜିଲ୍ଲା ପ୍ରଶାସନ ତାର ସୁରକ୍ଷା ନେଉ ଏବଂ ସୁରକ୍ଷା କରୁ ଏବଂ ତାକୁ ପୁନର୍ବାର ସେଇଠାରେ କେଉଁଭଳି ଭାବରେ ପୁଣି ସ୍ଥାପିତ ହୋଇପାରିବ, ତାର ସୁବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ମହାରାଣୀ ଭିକ୍ଟୋରିଆଙ୍କ 50 ବର୍ଷ ଶାସନର ପୂର୍ତ୍ତି ଅବସରରେ 1887ରେ ଏହି ଘଡ଼ି ସ୍ଥାପନ ହୋଇଥିବା ଇତିହାସ କହେ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ଉପନିବେଶ ପ୍ରତିଷ୍ଠା ପାଇଁ ଆଗ୍ରହୀ ଥିବା ବ୍ରିଟିଶ ସରକାର ଏହି ଘଡ଼ି ପ୍ରତିଷ୍ଠା କରିଥିବା ସୂଚନା ମିଳେ। 4 ଫୁଟ ଉଚ୍ଚ ଓ 10 ଫୁଟ ବ୍ୟାସାର୍ଦ୍ଧ ଏକ ପଥର ଉପରେ ରହିଛି ଏହି ସନ୍ ଡାଏଲ୍ ବା ସୂର୍ଯ୍ୟ ଘଡ଼ି। 2020ରେ 2 ଲକ୍ଷ ଟଙ୍କା ବ୍ୟୟରେ ସୂର୍ଯ୍ୟ ଘଡ଼ିର ସୌନ୍ଦର୍ଯ୍ୟକରଣ କରିଥିଲା ପ୍ରଶାସନ।
ସୂର୍ଯ୍ୟଘଡ଼ି ଯେଉଁ ଅଛି, ଆମର ପ୍ରାଚୀନ ଐତିହ୍ୟର କଥା ରହିଛି, ସେଇ ଜାଗାକୁ ମଧ୍ୟ ଆମର ମନ୍ଥଲି ଆମ ସେ ଜାଗାକୁ ସାନିଟେସନ୍ କରି ସେ ଯେଉଁ ଲଟା ବୁଦା ମାଡ଼ି ଯାଉଛି, ତାକୁ ଆମେ ସଫା କରୁଛୁ। ଏବଂ ଯଦି କାଉନସିଲ୍ ରେଜୁଲେସନ୍ ହୁଏ, ଗୋଟେ ନୂଆ ଜାଗା ଆମକୁ ମିଳିଯାଏ, ସେ ଜାଗାକୁ ମଧ୍ୟ ଆମେ ସ୍ଥାନାନ୍ତରିତ କରିବା ପାଇଁ କରାଯାଇପାରିବ।
କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ପୁରାତନ ପ୍ରାଚୀନ ସ୍ମାରକୀ ଭାବେ ପରିଚିତ ସୂର୍ଯ୍ୟଘଡ଼ି ଏବେ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। 1887 ମସିହାରେ ନିର୍ମିତ ଏହି ସୂର୍ଯ୍ୟଘଡ଼ିକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ହେଉଛି ଦାବି। ଏହି ସୂର୍ଯ୍ୟଘଡ଼ିର ପୁନରୁଦ୍ଧାର ପାଇଁ ପ୍ରଶାସନ କ'ଣ ନେଉଛି ପଦକ୍ଷେପ, ତାହା କେବଳ ସମୟ କହିବ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।